ୟା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଲଜନଂ ପ୍ରଭବସ୍ୟ ଲଜ୍ଜା ତାନ୍ ତ୍ୱାଂ ନତାଃ ସ୍ମ ପରିପାଳୟ ଦେବୀ ବିଶ୍ୱಂ। ଓଁ ନମଃ ଚଣ୍ଡିକାୟୈ। ପ୍ରଥମ ଅଧ୍ୟାୟରେ ସନାତନ ସଂସ୍କୃତିରେ ଭାରତ ବର୍ଷରେ କିଭଳି ଅତିଥି ଦେବୋ ଭବ ଏହି ବିଷୟ ଆଲୋଚନା କରିଥିଲୁ। ତାପରେ ଏଇ ଦେଶରେ ଗୁରୁସ୍ଥାନୀୟ ଯେଉଁ ବ୍ରାହ୍ମଣମାନେ, ସେମାନଙ୍କର ଆଚରଣ କିଭଳି ହେବା ଉଚିତ ଏବଂ ସେତିକି ନୁହେଁ, ସେମାନେ କ'ଣ କଲେ ଭଲ ହେବେ, ନଚେତ ମୃତ୍ୟୁ ସେମାନଙ୍କୁ ଆଲିଙ୍ଗନ କରିବ, ଏଇ କଥା ଆମେ କହିଲୁ। ବର୍ତ୍ତମାନ ଆମର ଗୋଟିଏ କଥା ହେଲା, ପୁଣ୍ୟ କିମନ୍ତି ରକ୍ଷନ୍ତି ପୁଣ୍ୟାନି ପୁରା କୃତାନି। ପୁଣ୍ୟ ବଳ କିଭଳି ମନୁଷ୍ୟକୁ ରକ୍ଷା କରେ, ସେଇ କଥା ଆମେ କହିବା। ଏହା ଉପରେ ଗଙ୍ଗାଧର ମେହେର ସ୍ୱଭାବ କବି, ପ୍ରକୃତି କବି ଅତି ସୁନ୍ଦର ଭାବରେ କହିଛନ୍ତି, ପାପ ପର୍ବତ ହେଲେ କର୍ପାସ ସମ, ପୁଣ୍ୟାଗ୍ନି କଣେ ହୁଏ ଦହନେ କ୍ଷମ ଗୋ। ପାପ ରୂପକ କପାତୁଳା ପାହାଡ଼ ପର୍ବତ ପରି ଗଦା ହେଇଥିଲେ, ପୁଣ୍ୟ ରୂପକ ଏତିକି ଟିକେ ଅଗ୍ନି ପଡ଼ିଗଲେ ପାହାଡ଼ ପର୍ବତ ଉଚ୍ଚାରେ ଥିବା କପାତୁଳା ଏକ ନିମିଷକେ ଧ୍ୱଂସ ପ୍ରାପ୍ତ ହୋଇଯାଏ। ତେଣୁ ଆମ ଶାସ୍ତ୍ର କହୁଛନ୍ତି, ବନେ ରଣେ ଶତ୍ରୁ ଜଳାଗ୍ନି ମଧ୍ୟେ ମହାର୍ଣ୍ଣବେ ପର୍ବତ ମସ୍ତକେ ବା ସୁପୁତಂ ପ୍ରମତ୍ତಂ ବିଷମସ୍ଥିତಂ ବା ରକ୍ଷନ୍ତି ପୁଣ୍ୟାଙ୍ଗାନି ପୁରାକୃତାଙ୍ଗାନି। ପୁଣ୍ୟବଳ କିଭଳି ମନୁଷ୍ୟକୁ ରକ୍ଷା କରେ? ଆମର ଗୋଟିଏ କଥାରେ ଅଛି, ହରିଣୀ ବିପତ୍ତି। ହରିଣୀ ବିପତ୍ତି ଆମର ବହୁ ପ୍ରାଚୀନ କାଳରୁ ଆମର ସନାତନ ସଂସ୍କୃତିରେ, ଆମ ଧର୍ମରେ ରହିଛି। ବନ ଭିତରେ ବିଚରଣ କରୁଥିବା, ବନସ୍ତ ଭିତରେ ଅରଣ୍ୟାନି ମଧ୍ୟରେ ଗୋଟିଏ ଗର୍ଭାଳସା ହରିଣୀ, ଗର୍ଭବତୀ ହରିଣୀ ବିଚରଣ କରୁଥିବା ସମୟରେ କିଭଳି ସେ ଗୋଟିଏ ଶିକାରୀ ହାବୁଡ଼ରେ ପଡ଼ିଲା, ଗୋଟିଏ ବ୍ୟାଧ ହାବୁଡ଼ରେ ପଡ଼ିଲା, ତାପରେ ଈଶ୍ୱରଙ୍କୁ ସ୍ମରଣ କରିବାରେ ତାର ପୁଣ୍ୟ ବଳରୁ କିପରି ସେ ଉଦ୍ଧାର ହେଲା, ଏଇ କଥା ଆମର ସନାତନ ସଂସ୍କୃତିରେ ବହୁ ହଜାର ବର୍ଷ ପୂର୍ବରୁ ଉଲ୍ଲେଖ ଅଛି, ଯାହାକି ଆଜି ଆମେ ଲୋକମାନଙ୍କର ମାନସରେ ପୁନରାୟ ଏ ସ୍ମୃତିର ଜାଗରଣ ପାଇଁ ପୁନରାୟ ଏଇ କଥାର ପୁନରୁଦ୍ଧାର କରିବାକୁ ଯାଉଛୁ। ଅଗ୍ରେ ବ୍ୟାଧ କର ଧୃତ ସରଙ୍ଗ, ପାର୍ଶ୍ୱତୋ ଜାଲମାଲା, ପୃଷ୍ଠେ ବହ୍ନିୟର ଦହତି ନିତରାମ୍, ଅଗ୍ରତୋ ସାରମେୟା ଏଣୀ ଦର୍ଭାଙ୍ଗଳ ସଗମନା ବାଳକୈ ରୁଦ୍ଧ ପାଦା ଚିନ୍ତାବିଷ୍ଟା ଚଲତି ହରିଣୀ କିଂ କରୋମି କ୍ୱ ଯାମି। ଚିନ୍ତା ବ୍ୟାକୁଳିତା ହରିଣୀ, ଏଣୀ ଗର୍ଭବତୀ ହରିଣୀ ଦେଖିଲା ଯେ ଏ ହେଉଛି ଜୀବନ ଯିବାର ଗୋଟିଏ ଭୟଙ୍କର ଦଶା, ମୁଁ ଏଇଠୁ ଆଉ ମୁକ୍ତି ଲାଭ କରିବାର ଆଶା ନାହିଁ। ଅଗ୍ରେ ବ୍ୟାଧ କର ଧୃତ ସରହ, କରେ ଧୃତ ସରହ ଯେନ ସହ କର ଧୃତ ସରହ। ଆଗରେ ବ୍ୟାଧ ଯମରୂପୀ ଶିକାରୀ ସୁତୀକ୍ଷ୍ଣ ସାୟକ ଅର୍ଥାତ ଧନୁର୍ବାଣ ଧରି ରହିଛି। ଗୋଟିଏ ତୀର ପ୍ରହାର କଲେ ମୋର ଜୀବନ ଯିବ, ମୋ ସହିତ ଗର୍ଭରେ ଥିବା ମୋର ଶିଶୁପୁତ୍ରମାନେ ମଧ୍ୟ ମୃତ୍ୟୁବରଣ କରିବେ। ପୃଷ୍ଠ ପାର୍ଶ୍ୱେ ବହ୍ନିର ଦହତି ନିତରାମ, ଉଭୟ ପାଖରେ ଲେଲିହାନ ଶିଖାକୁ ଧାରଣ କରିଥିବା ବନାଗ୍ନି ଜଳୁଛି, ଅର୍ଥାତ୍ ବ୍ୟାଧ ଶିକାରୀ ଦିପଟେ ଅଗ୍ନି ସଂଯୋଗ କରିଦେଇଛି ଶୁଷ୍କ କାଷ୍ଠ ଦେହରେ। ମୁଁ ଯଦି ଦକ୍ଷିଣ ପାର୍ଶ୍ୱକୁ ଯାଏ ପୋଡ଼ି ହେଇଯିବି, ବାମ ପାର୍ଶ୍ୱକୁ ଗଲେ ମଧ୍ୟ ମୋର ଶରୀର ଦଗ୍ଧ ହୋଇଯିବ। ତେଣୁ ଆଗକୁ ଗଲେ ବ୍ୟାଧ ଶରସନ୍ଧାନ କରିଦେବ। ମୋର ଦକ୍ଷିଣ ପଟକୁ ଗଲେ ମୋର ଅଗ୍ନିରେ ଶରୀର ଦଗ୍ଧ ହେବ, ବାମ ପଟକୁ ଗଲେ ଶରୀର ଦଗ୍ଧ ହେବ। ପୃଷ୍ଠତୋ ଜାଲମାଲା, ପଛକୁ ଗଲେ ଜାଲ ବିଛେଇ ଦେଇଛି ଶିକାରୀ, ଜାଲ ଭିତରେ ମୁଁ ପଡ଼ିଯିବି। ଆଉ କ'ଣ ହେଇଛି? ସନ୍ନିଧୌ ସାରମେୟାହା, ଆଗରେ ଲହ ଲହ ଜିହ୍ୱାକୁ କରି ସାରମେୟାହା କୁକୁରାହା, ଯୋଉ ଶିକାରୀ କୁକୁରମାନେ ସେମାନେ ଦୌଡ଼ୁ ଆସୁଛନ୍ତି କାମୁଡ଼ିବା ପାଇଁ, ଦଂଶନ କରିବା ପାଇଁ। ଆଉ କ'ଣ ହେଇଛି? ଏଣି ଗର୍ଭାଦଳ ସଗମନା ବାଳକୈ ରୁଦ୍ଧପାଦା, ଏଣେ ଗର୍ଭବତୀ ଥିବା ଯୋଗୁରୁ ସେ ଗର୍ଭାଳସା ଅଛି, ଶ୍ରାନ୍ତ କ୍ଳାନ୍ତ ହେଇ ପଡ଼ିଛି ହରିଣୀ। ଫେରେ ତାର କେତୋଟି ଛୁଆ ଟିକେ ଟିକେ ବଡ଼ ହେଇଯାଇଛନ୍ତି ଯୋଉଡ଼ିକ, ସେଗୁଡ଼ିକ ତାର ଗୋଡ଼କୁ ଛନ୍ଦି ପକଉଛନ୍ତି ଏପଟ ସେପଟ ହେଇ। ବାଳକୈ ରୁଦ୍ଧପାଦା, ଏଣେ ଗର୍ଭାଳସା। ତାପରେ ବର୍ଷେ ପୂର୍ବରୁ ଯେଉଁ ଛୁଆମାନଙ୍କୁ ସେ ଜନ୍ମ କରିଥିଲା ସେଗୁଡ଼ିକ ତା ସାଙ୍ଗରେ ଥାଇ ତା ପାଦକୁ ଛନ୍ଦି ପକଉଛନ୍ତି ଏପଟ ସେପଟ ହୋଇ। ଚିନ୍ତା ବିଷ୍ଟା ଚଲତି ହରିଣୀ କିଙ୍କରୋମି କ୍ୱ ଯାମି। ହରିଣୀ ଅତ୍ୟନ୍ତ ଚିନ୍ତାମଗ୍ନା ହେଇ ପଡ଼ିଛି, ମୁଁ ବର୍ତ୍ତମାନ ଯିବି କୁଆଡ଼େ, ମୋତେ କିଏ ସୁରକ୍ଷା ଦେବ, କିଏ ମୋତେ ଏଇ ଭୟଙ୍କର ବିପତ୍ତିରୁ ରକ୍ଷା କରିବ? ଭଗବାନଙ୍କୁ ହରିଣୀ ସ୍ତୁତି କଲା। ହେ ଗୋପାଳକ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକାକ୍ଷ ମହାନ, ହେ ଗୋପୀ ଜନନାଥ ପାଳନ ପରମ ଜାନାମି ନ ତ୍ୱାಂ ବିନା। ହେ ମହାପ୍ରଭୁ, ଆପଣଙ୍କ ବିନା ମୁଁ କିଛି ଜାଣିନାହିଁ, ଏଇ ଘୋର ବିପତ୍ତିରୁ ମୋତେ ଆପଣ ରକ୍ଷା କରନ୍ତୁ ମହାପ୍ରଭୁ। ଭଗବାନ ନାରାୟଣ ଯେ ଜୀବଜଗତର ପରିତ୍ରାଣ କର୍ତ୍ତା, ପ୍ରତିକ୍ଷଣରେ ଯେ ସମସ୍ତ ଜୀବଙ୍କୁ ଜଗିଛନ୍ତି, ଯେ ମୃତ୍ୟୁଦାତା ଏବଂ ଜୀବନଦାତା ଉଭୟ ପ୍ରଦାନ କରିବାରେ ଯେ ହେଉଛନ୍ତି ସିଦ୍ଧହସ୍ତ, ଯେ ହେଉଛନ୍ତି ନିୟାମକ, ଯେ ହେଉଛନ୍ତି ସର୍ବନିୟାମକ, ଯାହାଙ୍କ ଠାରୁ ଅଧିକ ଆଉ କେହି ନାହାନ୍ତି, ସେଇ ମହାପ୍ରଭୁ ଭଗବାନ ପରମାତ୍ମା ନାରାୟଣ ହରିଣୀର ଡାକ ଶୁଣି ବ୍ୟାଧକୁ ବଜ୍ରାଘାତ କଲେ। ବ୍ୟାଧ ବଜ୍ରାଘାତରେ ପ୍ରାଣତ୍ୟାଗ କଲା। ଶ୍ୱାନମାନେ ମଧ୍ୟ ବଜ୍ରାଘାତରେ ପ୍ରାଣତ୍ୟାଗ କଲେ। ଭୀଷଣ ବାତ୍ୟା ପବନରେ ଜାଲ ଛିଣ୍ଡିଗଲା, ବର୍ଷା ହେଲା, ଅଗ୍ନି ଲିଭିଗଲା, ହରିଣୀ ଯେଉଁଠି ସେଇଠି ଠିଆ ହେଇଛି। ତେଣୁ ଆପଣ ଦେଖନ୍ତୁ, ଈଶ୍ୱର ଯାହାକୁ ରକ୍ଷା କରିବେ ତାକୁ କେହି ମାରିପାରିବେ ନାହିଁ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷି।